ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଆମ୍ବୁଲ ଝୋଳର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ଏଇଟା ବହୁତ ଚଟପଟା ରେସିପି, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ଆଳୁ ଆମ୍ବୁଲ ଝୋଳ ବନାଇବା ଲାଗି ଏଠି ନେଇଛି ଆମ୍ବୁଲ, ଆଳୁ, କିଛି ଧନିଆ ପତ୍ର, ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କା। ଏଠି ନେଇଛି ସୋରିଷ ରସୁଣ ପେଷ୍ଟ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲାଣି, ଏବେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଏବେ ଦେଇଦେବା କାଟିକି ରଖିଥିବା ଆଳୁ। ଏବେ ଆଳୁକୁ ହାଲକା ଭାଜିବା। ଆଳୁ ଭାଜି ହେବାର 2 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁ ଆଉ ଟମାଟୋକୁ ଆଉ 2ରୁ 3 ମିନିଟ୍ ଏମିତି ଭାଜିବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 2 ଚାମଚ ସୋରିଷ ରସୁଣ ପେଷ୍ଟ। ଏବେ ମସଲାକୁ 2 ମିନିଟ୍ ଏମିତି ଭାଜି ହେବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ପାଣି, ଆମ୍ବୁଲ, ଏ ଧନିଆ ପତ୍ର, ଏବେ ତାକୁ ଘୋଡ଼େଇକି ଆଳୁକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଇଦେବା କିଛି ଧନିଆ ପତ୍ର। ପ୍ରସ୍ତୁତ ହୋଇଗଲା ଆମର ଆଳୁ ଆମ୍ବୁଲ ଝୋଳ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ।